ଅଛି। ଆଜକୁ 5 ବର୍ଷ 5 ମାସେ 5 ଦିନ 5 ଘଣ୍ଟା 5 ମିନିଟ୍ 5 ସେକେଣ୍ଡ ଭିତରେ ତୋର 500 ଟଙ୍କା ଯେବେ ମୁଁ ନ ଫେରେଇଛି, ଆଜିଠୁ ମୁଁ, ମୋ ସ୍ତ୍ରୀ, ମୋ ଶ୍ୱଶୁର କେବେ ବି ତୋ ପାଇଖାନାକୁ ହଗିବାକୁ ଯିବେନି। This is my order. Paper ବାଲା ଆଉ କିଛି ପାଉନାହାନ୍ତି, ଖାଲି ଜନାକାରୀ ଆତ୍ମହତ୍ୟା। ଏଠି ଚାରିଗୋଡ଼ିଆ ଶିଶୁ ଭାରତରେ ଜନ୍ମ, ଚାରିଗୋଡ଼ିଆ ଶିଶୁ ଜନ୍ମ ହେଲେଣି ଭାରତରେ। ଏଠି କ'ଣ ଲେଖିଲା? ନବମ ଶ୍ରେଣୀ ଛାତ୍ର ସାହିତ୍ୟ ଦିଦିକୁ ନେଇ ଫେରାର। ଏଇଠି ଗୋଟେ ବଢ଼ିଆ ଖବର ଦେଲେ। ଏ ସୁଲୋଚନା, ଶୁଣ ଶୁଣ ଶୁଣ, ଚାଲ। ଆଜି କ'ଣ ମନ ଭାରି ଖୁସି ଅଛି ବୋଧେ ତୁମ? ହଉ, ଏ ପେପରରେ ଦେଇଛି, ନବମ ଶ୍ରେଣୀର ଛାତ୍ର ଇଏ ତାଙ୍କ ସାହିତ୍ୟ ଦିଦିକି ନେଇକି ଫେରାର। ଆଉ ଆମ ଟୋକା ଦେଖୁଛ, ଦଶମରେ ପଡ଼ିଲାଣି, ଏ ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲା ନାହିଁ। ତାକୁ କ'ଣ କରୁଛ କର। ଆସୁ ସିଏ, ଆସୁ ସିଏ।
ଦାଣ୍ଡ ଖରେକେ।
ବୁଝିଲୁ ବନ, ଏ ଯୋଉ ଫେରାର ହେଇଗଲା ସାହିତ୍ୟ ଦିଦି। କହିବି କ'ଣ ରେ ବାପ, ତା ବାପ ଗାଁ ଦାଣ୍ଡରେ ତା ଛାତିକୁ ଢେମଟ କରିକି ଯାଉଥିବ। ଆମ ଟୋକା ଆସିକି ଦଶମରେ ପଡ଼ିଲାଣି, ଦଶମରେ ପଡ଼ିଲାଣି, ଏ ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାଇଲାନି। ହଉ, ଆଜି ଆସୁ, କ'ଣ କରୁଛି।
ବୁଝିଲ ନା, ଦିନ ରାତି ସେଇ ବନଟାକୁ ଧରିକି ପେପର ପଢୁଛ। ଆଉ ଆଳୁ କାଲିଠୁ କହିଲିନି, ଏପର୍ଯ୍ୟନ୍ତ ଆଣିଲନି ନା?
ଏ ଆଳୁଟା କଥା ମୋର ଆଉ କାଲି ମନେ ହେଲାନି। ଏଇ ବନ ଅଛି, ବନ ପଳେଇବ। ଆଉ ବନ ଯାନି, ସାଆନ୍ତାଣୀ କତୁ ଚିଠା ନେଇ 200 ଗ୍ରାମ ଆଳୁ, 50 ଗ୍ରାମ ପିଆଜ, ରସୁଣ 25 ଗ୍ରାମ ନେଇ ଆସିବ।
ଏତେ ସବୁ କ'ଣ ହବ? ଆଳୁ 200 ଗ୍ରାମ, 100 ଗ୍ରାମ ଆଣିଲେ ହବନି? ଆମେ ବୁଢ଼ା ବୁଢ଼ୀ 2 ଜଣ ଖାଇବା। ଆମ ପୁଅଟି ତ କାହିଁକି ସ୍କୁଲରେ ଖାଇକି ଆସିବ, ରାତିକି ନହେଲେ ଗୁଣ୍ଡେ ଖାଇବ। ଆଉ ତମେ 200 ଆଳୁ ଆଣିକି କ'ଣ କରିବ? ଗାଁ ନିମନ୍ତ୍ରଣ ଦବ ନା କ'ଣ?
ଧରତା କାବେରୀ ମୋତେ ଆଜି ରିଜେକ୍ଟ କରିଦେଲା। ରିଜେକ୍ଟ ତ କଲା କଲା, ଯେଉଁ ଚାପୁଡ଼ା ମାଇଲା ଏପର୍ଯ୍ୟନ୍ତ ଗାଲ ପଡ଼ୁଛି। କୋଉ ମୁହଁ ନେଇ ବାପା ଆଗକୁ ଯିବି? ହଉ, ଯାଏ ଦେଖିବା କ'ଣ ହେଉଛି, ଯାଏ। ଓଃ, ଗାଲ ଲୋ। ବୁଢ଼ା ବସିଛି ବି, କୋଉ ମୁହଁ ନେଇକି ତା ଆଗକୁ ଯିମି? ମୁହଁ ନେଇଯିବା କ'ଣ ଦରକାର, ପଛ କରିକି ପଳେଇବା ଆଉ।
ଏ କୁଳାଙ୍ଗାର, କ'ଣ ବସିଛି ମୁଁ ଏଠି ଦେଖିପାରୁନୁ କି? ଆଁ, ଘର ଭିତରକୁ ଏଠିକା। କ'ଣ ମୁହଁ ଲୁଚେଇକି ପଳଉଛୁ? ଆଁ, ମୁଁ ଏଠି ବସିଛି ଦେଖିପାରୁନୁ? ହଁ, ମତେ ତ ବେଶ କହିଦେଇଥିଲୁ 4 ଦିନ ଭିତରେ ବାପା ମୁଁ ପଟେଇକି ଆଣିକି ଦେଖେଇଦେମି ଝିଅ। ଆଜି ପଟେଇଲୁ?
ବାପା।
କ'ଣ ବାପା? ହଁ, ଏ ଯୋଉ ଧତାଲି ଝିଅକୁ ପରପୋଜ କରିବା ପାଇଁ ମତେ କହିକି ଯାଇଥିଲୁ, ଆଜି କଲୁ ତ?
ପ୍ରପୋଜ ତ କରିଥିଲି, ରିଜେକ୍ଟ କରିଦେଲା। ଆଉ ଏମିତି ଗୋଟାଏ ଦେଲା, ଏପର୍ଯ୍ୟନ୍ତ ପଡ଼ୁଛି ମୋର।
କ'ଣ ହେଲା? ଆଜି ବି ପୁଣି ତୁ ଫେଲୁଅର ମାରିକି ଆସିଛୁ। ମତେ ଯାହା ଲାଗୁଛି କ'ଣ ଜାଣିଛୁ ତୁ? ଏଇ ଯୋଉ ପାଞ୍ଚ ଖଣ୍ଡ ଗାଁରେ ଯୋଉ ମୋ ନାଁ ଅଛି, ମା ନିଜ ତକ ସବୁ ପୋଡ଼ି ଖାଇବୁ ତୁ। ମୁଁ ଆଉ ତୋ ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରିବିନି।
ବାପା।
ଜାଣିଛୁ ତୁ, ତୋରି ଭଳିଆ ଯେତେବେଳେ ମୁଁ ଅଷ୍ଟମରେ ପଢୁଥିଲି, ଅଷ୍ଟମରେ ଯେତେବେଳେ ପଢୁଥିଲି, ତିନି ତିନିଟା ତିନି ତିନିଟା ଧରି ବୁଲୁଥିଲି। ଆଉ ତୁ ଗୋଟେ ବି ଏ ପର୍ଯ୍ୟନ୍ତ କରିପାରିଲେ ଅକାଳ ପୁଷ୍ପାଣ୍ଡବ। ହଁ।
ବାପା।
କ'ଣ ବାପା? କ'ଣ ବାପା?
ବାପା, ମୋ କଥା।
ଏ ସୁଲୋଚନା, ଏଠିକି ଆସ, ଏଠିକି ଆସ।
କାହିଁ ତମେ ତ ଦିଟାଙ୍କ କୁକୁର ଭଳିଆ ସେଠି ଭୁକା ଭୁକି ହଉଛ, ମତେ କାହିଁ ତା ଭିତରେ ପୁରେଇ ଘାଣ୍ଟୁଛ? ରହୁନ, ମୁଁ ଟିକେ ମୋ କାମ ଦାମ ସାରିଗଲେ ହୁଅନ୍ତାନି? କଣ ହେଲା କଣ? କାହିଁ ମତେ ଡାକୁଛ, ତା ଭିତରେ ପୁରେଇ ଘାଣ୍ଟୁଛ?
ଜାଣିଛ ସୁଲୋଚନା, ଆଜି ଆମ କୁଳାଙ୍ଗାର କ'ଣ କରିଛି? ଆଜି ବି ସେଇଭଳି ଫେଲୁଅର ମାରିକି ଆସିଛି, ଝିଅ ପଟେଇ ପାରିନାହିଁ। ପୁଣି କ'ଣ କନି? ଚାପୁଡ଼ା ଖାଇକି ଆଇଛି, ଚାପୁଡ଼ା। ତମେ ବୁଝାଅ, ତମେ ବୁଝ, ମୁଁ କିଛି କହି
ରେ ପୋଡ଼ା ମୁଆଁ, ତୋ ବାପା ନାଁଟାକୁ ପାଇଖାନାରେ ପୁରେଇ ଘାଣ୍ଟୁଛୁ।
ବୋଉ।
ତୁ ତ ଗୋଟେ କୁହା ହେଲା, ଗୋଟେ ଝିଅ ପଟେଇବା ପାଇଁ ଏଟା ବଂଶ ପରମ୍ପରା ଗତ 25 ବର୍ଷ ହେଲାଣି ଚାଲିଛି। ତୁ ତୋ ବାପା ନାଁଟାକୁ ବଦନାମ କରୁଛୁ?
ବୁଝା, ବୁଝା, ବୁଝା ସୁଲୋଚନା, ତୁମ କୁଳାଙ୍ଗାରକୁ ବୁଝା।
ଇଏ ଯୋଉ ଟିକକ ମୋର ମାନ ଇଜ୍ଜତ ଅଛି, ଇଏ ମାଟିରେ ମିଶେଇକି ଦାଣ୍ଡରେ ଗଡେଇବ। ଏଇ ସାଙ୍ଗେ ସାଙ୍ଗେ ମୁଁ ପେପରରେ ପଢୁଥିଲି, ନବମ ଶ୍ରେଣୀ ଛୁଆ ସାହିତ୍ୟ ଦିଦିକି ନେଇଗଲା। ଆର ଦଶମ ହେଲାଣି, ଦଶମ ହେଲାଣି। ବୁଝା ବୁଝା ତାକୁ ବୁଝା। କଣ ହେଲା?
ନା ସାତ ନବମ ଶ୍ରେଣୀ ଛୁକ ଗୋଟେ ଝିଅ ନେଇକି ଫେରା।
ବୁଝାଅ ସୁଲୋଚନା, ବୁଝାଅ ତମ କୁଳାଙ୍ଗାରକୁ। ନବମ ଶ୍ରେଣୀ ଛୁଆ ସିଏ ନେଇ ଆସିଲା, ଆର ପୁଣି ଦଶମ ହେଲାଣି, ଗୋଟେ କ୍ଲାସ ଅଧିକା ହେଲାଣି, ଏ ପର୍ଯ୍ୟନ୍ତ ସିଏ ପଟେଇ ପାରିଲା ନାହିଁ ଗୋଟେ ଝିଅ।
ବୋଉ, ତୁ ବାପାଙ୍କୁ କହିଦେ, ମୋ ଦ୍ୱାରା ସେ ଝିଅ ପାଇଁ କିଛି ହେଇପାରିବନି, ମୁଁ ସେସବୁ ପାରିବିନି।
କୁଳାଙ୍ଗର ଗୋଟେ ଝିଅ ପଟେଇ ପାରିବନି? ମୁଁ ତୋ ମା କହିବା ପାଇଁ ମତେ ନାଜ ଲାଗୁଛି। ତୋ ପାଇଁ ମୁଁ କେତେ ଶିବ ମନ୍ଦିର, ମଙ୍ଗଳା ମନ୍ଦିର ଦୌଡ଼ିଛି, ହେଲେ ତୁ ଗୋଟେ ଝିଅ ପଟେଇ ପାରୁନୁ? ଛି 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 ଛି।
ବୋଉ, ମୋ କଥା ଟିକେ ଶୁଣ।
ଯୋଉ ପୁଅ ଗୋଟେ ଝିଅ ନ ପଟେଇ ପାଇଲା, ସେଭଳିଆ ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ବୋଉ, ଆଲୋ ମୁଁ ପରା ତୋର ସେଇ ପୁଅ ଯିଏ ଜାଳ ନ ଆଣିଲେ ତାକୁ ଉପାସ ରଖିଦଉ। ଆଲୋ ମୁଁ ପରା ତୋର ସେଇ ପୁଅ, ପାଇଖାନାରେ ହଗି ଦେଇ ଆସୁ, ପାଣି ଢାଳୁ ନା ମୁଁ ପାଣି ଢାଳେ। ତୁ ଆଜି ମତେ ମରିଯା କହିପାରିଲୁ?
ତୁ ମରିଯା। କଣ ବୋଉ କହିଦିଅ ସୁଲୋଚନା, ଯେ ପର୍ଯ୍ୟନ୍ତ ସେ ଝିଅ ନ ପଟି ପାରିଛି, ଏ ଘରେ ତାର ସ୍ଥାନ ନାହିଁ। କହିଦିଅ ତାକୁ, ଏ ରାୟ ବାହାଦୁର ସିଙ୍ଗାଣିଆର ପରିଚୟ ନେଇ ସେ ବଞ୍ଚିବାର ଅଧିକାର କୌଣସି ନାହିଁ।
ଆଉ ତମେ ତ କହିଲ, ମୁଁ ତାକୁ ଆଉ କଣ ଅଧିକଟା କହିମି?
ଠିକ ଅଛି, ଆଜିଠୁ ଏଇ ମୁହୂର୍ତ୍ତରୁ ଏ ସିଙ୍ଗାଣିଆ ପରିବାରରୁ ବାହାରି ଯା, ଗେଟ୍ ଆଉଟ୍।
ହଁ, ତୁମ ଘରୁ ବାହାରିଛି ମିଷ୍ଟର ରାୟ ବାହାଦୁର ସିଙ୍ଗାଣିଆ। ତମେ ସିଙ୍ଗାଣିଆ ଘରେ ମୋ ରହିବାର 1% ବି ଇଚ୍ଛା ନାହିଁ। ତମ ପାଇଖାନା ପାଇଁ ଯୋଉ ୱାର୍ଡ ମେମ୍ବରକୁ 501 ଟଙ୍କା ଲାଞ୍ଚ ଦେଇଥିଲି, ସୁଧ ମୂଳ ସମେତ ଫେରେଇ ଦିଅ। ଯେବେ ଫେରେଇ ଦବ ସେବେ ବାହାରି ଯିବି।
ଠିକ ଅଛି, ଆଜକୁ 5 ବର୍ଷ 5 ମାସେ 5 ଦିନ 5 ଘଣ୍ଟା 5 ମିନିଟ 5 ସେକେଣ୍ଡ ଭିତରେ ତୋର 500 ଟଙ୍କା ଯେବେ ମୁଁ ଫେରେଇଛି, ଆଜିଠୁ ମୁଁ, ମୋ ସ୍ତ୍ରୀ, ମୋ ଶ୍ୱଶୁର କେବେ ବି ତୋ ପାଇଖାନାକୁ ହଗିବାକୁ ଯିବେନି। This is my order.
ହଁ ମିଷ୍ଟର ସିଙ୍ଗାଣିଆ, ତୁମ ବଂଶ ପରମ୍ପରାରେ ଅଛି ତମେ ସେ ସାରୁ ବୁଦା ମୂଳେ ହଗିବାର।
ହେଇଟି ପୁଣି କଣ ଆମେ ସେଇ ସାରୁ ବୁଦା ମୂଳେ ଯାଇକି ହଗିବାକୁ ଯିବା?
ନାଇଁ ସୁଲୋଚନା, ତମର ବ୍ୟସ୍ତ ହବା ଜମା ଦରକାର ନାହିଁ। ଯୋଉ ଘରେ ଥିବ ତୁମ ଭଳି ମାଇକିନା, ତାର ଅଭାବ ହବନି ଜମା ପାଇଖାନା।
ହଉ ମିଷ୍ଟର ସିଙ୍ଗାଣିଆ, ଏବେଠୁ ତମ ପାଇଖାନା ଅଲଗା, ମୋ ପାଇଖାନା ଅଲଗା।
ହଇବ, ତମେ ତ ଏତେ ଏତେ ବଡ଼ କଥା କହିଦେଲ, ନିଜେ ତ ରାତିରେ 6 ଥର ଝାଡ଼ା ଉଠିବ। ମୁଁ ବାପା ଆସି କଣ ଠିଆ ହେବାକୁ ଯିବ? ମତେ ଭାରି ଡର ମାଡ଼ିବ।
ତାହେଲେ ତମେ ସୁଲୋଚନା କଣ କହୁଛ କରିବା?
ତମେ ଚୁପ୍ ରୁହ, ମୁଁ ଯାଇକି ବାବୁଲା ସହିତ କଥାବାର୍ତ୍ତା କରିକି ଆସୁଛି, ହେଲା? ବାବୁଲା, ଓ ବାବୁଲା।
କଣ ହେଲା ବୋଉ, ବାପା ସହିତ ଗଲୁନି କି?
ରେ ବାବୁଲା, ତା ସହିତ କଣ ଯିମି? ତୋ ବାପା କଥା ତ ନିଜେ ଜାଣିଛୁ, ରାତିରେ 6-7 ଥର ଝାଡ଼ା ଉଠିକି ଯାଏ। ମତେ ତ ଡର ମାଡ଼ିବ, ମୁଁ ଆଉ କୁଆଡ଼େ ଯିମି ସାରୁ ବୁଦା ମୂଳକୁ? ଆମେ କଥାଟାକୁ କିଛି ଗୋଟେ କଣ କରିକି ଆମେ ଘରେ ରହିବା ନା ଆଉ।
ତୁ ତ ବୋଉ ଜାଣିଛୁ, ମୋ ଦ୍ୱାରା ସେ ଝିଅ ପିଅ ହେଇପାରିବନି। ମୁଁ ପାଠ ପଢା ପିଲା, ତୁ ତୋର ଯାହା କରୁଛୁ କର।
ତୋର ଆଉ ଏତେ ମୁଣ୍ଡରେ କିଛି ପୁରେଇବା ଦରକାର ନାହିଁ, ମୁଁ ବାପାକୁ ବୁଝେଇ ଦେଇଛି। ଚାଲ, ବାପା ପାଖକୁ ଚାଲ।
ବାପା, ତମେ ତ ଜାଣିଛ ମୋ ଦ୍ୱାରା ସେ ଝିଅ ପୁଅ ହେଇପାରିବନି। ମୁଁ ପାଠ ପଢିକି ବଡ଼ ମଣିଷ ହବାକୁ ଚାହେଁ।
ଆବେ ତୁ ତ ଜାଣିଛୁ ମୁଁ ରାତିରେ 7-8 ଚେକେ ଝାଡ଼ା ଯାଏ।
ବାପା,
ଆମେ ଆଜି ସମସ୍ତେ ମିଳିମିଶି ରହିବା, ମିଳିମିଶିକି ଝାଡ଼ା ଯିବା ଆଉ।
ଏଇ ଆମ ଘର, ଏଇ ଆମ ସଂସାର, ରାୟ ବାହାଦୁର ସିଙ୍ଗାଣିଆର ଏ ପରିବାର।